ଓମ୍ ସାଇରାମ। ବାବା କହୁଛନ୍ତି, ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କର। ମାନବ ସେବା ହିଁ ମାଧବ ସେବା। ସବୁବେଳେ ଯେଉଁମାନେ ଦୁଃଖରେ ଆଉ କଷ୍ଟରେ ଅଛନ୍ତି, ସମସ୍ତଙ୍କୁ ସାହାଯ୍ୟ କର। ଆଉ ମୁଁ ତୁମମାନଙ୍କ ସାଙ୍ଗରେ ସବୁବେଳେ ଅଛି। ମୁଁ ତୁମକୁ ସାହସ ଦେବି ଆଉ ସମସ୍ତଙ୍କ ସେବା କରିବା ପାଇଁ ତୁମକୁ ଧୈର୍ଯ୍ୟ ବି ଦେବି। ତୁମେ ଜମାରୁ ବି ବ୍ୟସ୍ତ ହୁଅନି। ତୁମେ ମୋ କଥାକୁ ମାନ। ତୁମେ ଯଦି ଆଜି କାହାକୁ ସାହାଯ୍ୟ କରିଥିବ, କାଲି ତୁମେ ଯେତେବେଳେ ଅସୁବିଧାରେ ପଡ଼ିଥିବ ନା, ଭଗବାନ ଯେମିତି ହେଲେ ବି ତୁମ ଦୁଃଖକୁ ଶୁଣିବେ। ସେଥିଲାଗି ଯିଏ ବି ଅସୁବିଧାରେ ଅଛି, ତୁମ ପାଖରେ ଯଦି ବହୁତ ପଇସା ଅଛି, ତାଙ୍କୁ ସାହାଯ୍ୟ କର, ଯେତିକି ବି ଥାଉ। ତୁମେ ଆଜି ଯଦି କାହା ମୁହଁରେ ହସ ଫୁଟେଇଥିବ, କାଲି ତୁମେ ଯେତେବେଳେ କାନ୍ଦିବ, ତୁମର ଯେତେବେଳେ ଦୁଃଖ ଦିନ ଆସିବ, ଭଗବାନ ତୁମ ମୁହଁରେ ନିଶ୍ଚୟ ହସ ଫୁଟେଇବେ। ସେଥିଲାଗି ସବୁବେଳେ ସମସ୍ତଙ୍କ ଦୁଃଖରେ ସାଥ ଦିଅ ଆଉ କାହାରି କଥାକୁ ତୁମେ ଶୁଣନି। ଏଇଠି ଖାଲି ମଣିଷମାନେ ଦୁଃଖରେ ସାଥୀ ହୁଅନ୍ତି, ହେଲେ ସୁଖର ସାଥୀ ବହୁତ କମ୍। ସେଥିଲାଗି ତୁମେ ଯେତେ ବି ପ୍ରୋବ୍ଲେମରେ ଅଛ, କଷ୍ଟରେ ଅଛ, ସବୁ ବାବାଙ୍କୁ ଜଣାଅ। ଆଉ ବାବା ତୁମ ସୁଖରେ, ତୁମ ଦୁଃଖରେ ସବୁବେଳେ ତୁମ ସାଥ ରହିବେ। ଯାହା ବି ଅସୁବିଧା ଅଛି, ସବୁ ବାବାଙ୍କୁ କୁହ। କାହା ଆଗରେ କିଛି କହିବା ଦରକାର ନାହିଁ। ଆଉ ଦିନ ଆସିବ, ବାବା ସବୁ ଠିକ୍ କରିଦେବେ। ସବୁବେଳେ ସମସ୍ତଙ୍କୁ ହୃଦୟର ସହିତ ଭଲ ପାଅ। କେବେ ମନରେ କାହା ପ୍ରତି ଗର୍ବ ଅହଙ୍କାର କିଛି ବି ରଖନି ଆଉ ମନକୁ ସବୁବେଳେ ସଫା ରଖ। ଆଉ ବାବାଙ୍କ ଚରଣରେ ତୁମ ନିଜକୁ ସମର୍ପଣ କରିଦିଅ। ସବୁ ଦାୟିତ୍ୱ ବାବାଙ୍କୁ ଦେଇଦିଅ। ଦୁଃଖ, ସୁଖ, କଷ୍ଟ, ଯନ୍ତ୍ରଣାରେ ସବୁ ବାବାଙ୍କୁ ଦେଇଦିଅ। ଆଉ ବାବା ଯାହା ବି କରୁଛନ୍ତି ମୋ ଭଲ ପାଇଁ ହିଁ କରିବେ। ସବୁବେଳେ ଏଇ ଭାବନା ମନରେ ରଖ। ଯେକୌଣସି ପରିସ୍ଥିତି ଆସୁ, ତୁମେ କେବେ ବି ହାର ମାନିବନି। ଆଉ ସବୁବେଳେ ବାବା ଆମ ସାଙ୍ଗରେ ରହିବେ, କିଛି ଚିନ୍ତା କରନି। ଏଇ କଷ୍ଟଟା ସବୁଦିନ ରହିବନି, ବାବା ସବୁ ଠିକ୍ କରିଦେବେ। ଓମ୍ ସାଇରାମ, ଜୟ ସାଇରାମ।